ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପୁ ପ୍ରଧାନ ବ୍ଲଗ। ମୁଁ ଆଶା କରୁଛି ଆପଣମାନେ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଭଲ ପାଇବା ପାଇଁ ଡେଲି ଡେଲି ନେଇ ଆସିଛି ନୂଆ ନୂଆ ଭିଡ଼ିଓଟି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଅତି ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବର ସମସ୍ତେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି, କଣ୍ଟିନ୍ୟୁ କରନ୍ତୁ। କାଲି ହେଉଛି ମା ସରସ୍ୱତୀ ପୂଜା। ଆପଣମାନେ ଦେଖନ୍ତୁ, କାଲି ଆମର ବର୍ତ୍ତମାନ ଆୟୋଜନ ଚାଲିଛି ବର୍ଥଡ଼େ ପାର୍ଟି। କାଲି ପାଇଁ ବର୍ଥଡ଼େ ପାର୍ଟି, ସରସ୍ୱତୀ ପୂଜାରେ ଜନ୍ମଦିନ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟି। ଜାଣା ଦରକାର ନା ଆଉ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିଲେ ଆମ ପିଲାମାନେ କ'ଣ କ'ଣ ସବୁ ନେଇକି। ତନ୍ଦୁରୀ ଭାଟି କଥା ହୁତୁ ହୁତୁ ହେଇ ଜଳୁଛି।
ବ୍ଲଗ ଚାଲିଛି ନା କଣ?
ହଁ, ବ୍ଲଗ ଚାଲିଛି। ଦେଖନ୍ତୁ, ଏପଟେ ନିଆଁ ଲାଗିବ। ଏ ତନ୍ଦୁରୀ ଭାଟି କେତେ ଜଳୁଛି ଦେଖନ୍ତୁ। ଏଥିରେ ରୁଟି ମରା ହବ। ଏ ମୁହଁଟା ବର୍ତ୍ତମାନ ବନ୍ଦ ହେଇଯିବ, ତାପରେ କଡ଼େଇ ପଡ଼ିବ ତାପରେ। ଦେଖନ୍ତୁ ସାଙ୍ଗମାନେ। ଏଥିରେ ବର୍ତ୍ତମାନ ପଡ଼ିବ ଆସିକି କୋଇଲା ପଡ଼ିବ ବିରିୟାନୀ ଗରମ ହେବା ପାଇଁ। ଦୁର୍ଗା ପ୍ରସାଦ ବର୍ତ୍ତମାନ କୋଇଲା ପକେଇବେ। ତାଙ୍କ ହସଟା ଦେଖ ତ କେମିତି ହସ। ବିରିୟାନୀ ପକାଉଛନ୍ତି, ଚିକେନ ତଳେ, ଉପରେ ରାଇସ୍। ବିରିୟାନୀ ଭାତ ବର୍ତ୍ତମାନ ଛଣା ହେଉଛି ଦେଖନ୍ତୁ। ଏଟା ପଲଉ, ଏଟା ଖାଲି ମସଲା କରି ପକେଇଛନ୍ତି ଭାତ ଖାଲି। ଏଥିରେ ପନିର ବିରିୟାନୀ, ଭେଜ୍ ବିରିୟାନୀ ଏଥିରେ ଦିଆହେବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସି କୋଇଲା ପଡ଼ିଲା। ବର୍ତ୍ତମାନ ନିଆଁ ପଡ଼ିଲା ଏଠି, ପୁଣି କୋଇଲା ପଡ଼ିବ, ପାଣି ଗରମ ହେବ, ବିରିୟାନୀ ଗରମ ହେବ। ଦେଖନ୍ତୁ। ହଁ।
ବୁଝି ମୁଁ ସାରିଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପଥର ଦିଆହବ ଏଥିରେ।
ସତରେ ସେ 160 ଟଙ୍କା ଲାଗିବ।
ମୁଁ କଣ କହୁଥିଲି, ମୁଁ ସିନା ମତେ
ଦେଖନ୍ତୁ ସାଙ୍ଗମାନେ, ରାଜେଶ ଭାଇ ବର୍ତ୍ତମାନ ବାହାରୁ ଯାଇକି ଆଣିଛନ୍ତି ଅଙ୍ଗୁର ଆମ ପାଇଁ ବହୁତ ଖୁସିରେ। ବହୁତ ଦୂର।
ଓ।
ସେଟା ଲାଜ କରୁଛନ୍ତି, ଅଙ୍ଗୁର ଦେଇଛନ୍ତି ବୋଲି କହି ଲାଜ କରୁଛନ୍ତି। ହଁ।
ବୁଝି ମୁଁ ସାରିଛି ତା ମନ ଭିତରେ ମୋ ପାଇଁ କିଛି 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 ହଉଛି।
ଅଙ୍ଗୁର ଖାଇକି ଦୁର୍ଗା ପ୍ରସାଦ ପୁରା ଖୁସି ହେଇ ଗୀତଟି ବୋଲୁଛନ୍ତି। ଦେଖନ୍ତୁ ଅଙ୍ଗୁର।
କରୁଛି।
ବର୍ତ୍ତମାନ ଫାଟି ଜାମ ଦିଆହବ।
ହାୱାଟା ନ କଲେ ଫାଷ୍ଟ ହିଟ୍ ରହିବ। ବୁଝିଲ? ଯୋଉଟା କି ରୁଟି ତମେ 50ଟା ମାର, 100ଟା ମାର, ବାହାରିବ।
ଦେଖନ୍ତୁ ସାଙ୍ଗମାନେ, ସିଲଭର ଫାଇଲ୍ ବର୍ତ୍ତମାନ ଚିରା ହେଲା, ପାଣି ପଡ଼ିଲା, ଆଦେହରେ ପଡ଼ିବ ଅଟା, ପଡ଼ିକି ଦିଆ ଲଗା ହେଇକି ଏଇଠି ଦିଆହେବ। ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଏଇନାକେ ଦିଆହେବ। ଏଇଠି ବର୍ତ୍ତମାନ ପଥର ପଶି ସାରିଲାଣି, ଜାମ ଦିଆହେବ। ଏଠି କଡ଼େଇ ଘୋଡ଼ା ହେଇଯାଇଛି। ଏଇ ଟାଇପ୍ର ମଇଦା ଦିଆହେବ। ମଇଦା ନା ଅଟା ଯାହା ପକେଇଲେ ବି ଚଳିବ। ସାଙ୍ଗମାନେ, ବର୍ତ୍ତମାନ ଦୁର୍ଗା ପ୍ରସାଦ ଲଗେଇଲେ ଦେଖନ୍ତୁ ଏଇ। କାହିଁକି ଲଗା ହେଉଛି ଆପଣମାନେ ଶୁଣନ୍ତୁ। ଭାଟି ଥଣ୍ଡା ହେବନି ଏତେ ଜଲ୍ଦି, ଆରାମସେ ରୁଟି ବି ବାହାରିବ, ବଢ଼ିଆ ରୁଟି ବାହାରିବ। ସେଇସା ଦିଆଗଲା ସେ ଅଙ୍ଗୁର।
ଆହୁରି ବଡ଼ ହଲ୍ ଅଛି, ଦେଖନ୍ତୁ। ହଲ୍ରେ କଷ୍ଟମର ଆସି ଏଠି ବସିବେ। ଏପଟେ ବି ଅଛି ବଡ଼ ପାର୍ଟି ଆସି, ପାର୍ଟି ହେଲେ ଗୋଟେ ପାର୍ଟି। ଦେଖନ୍ତୁ ସାଙ୍ଗମାନେ, ଏଠି ବଡ଼ ବଡ଼ ଟେବୁଲ ଆସିଲେ ବସିବେ ବର୍ତ୍ତମାନ। ପନିର କାଟୁଛ? ବାସ୍ ବାସ୍।
ଏ ପନିର, ଆଉ ପନିର ସରିଗଲା ତ କଟା ହଉଛି।
କଟା ହେଉଛି।
କହୁନାହାନ୍ତି।
ବାସ୍ ବାସ୍, ନା ଭଲ ପନିର ଆମର କଟା ହେଉଛି। ପନିର ମସଲା ଯାଉଛି।
ହଁ, ଆମ୍ଲେଟ୍ ଆସିଲାଣି ମାରିଦେ।
ମୁଁ ଏ ଆଇଟମ୍ କ'ଣ ବନା ହବ ଆଜି? ହେଉଛି ଫିସ୍ ତରକାରୀ। ହଁ, ମାଛ ତରକାରୀ ଖା ଖାଲି 3 ଦିନ ହେଲାଣି ମାଛ ତରକାରୀ ଆମେ ଖିଆ ହେଉଛି। ଆଜି ବି ମାଛ।
ମୁଣ୍ଡ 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 ମାଛ ତରକାରୀ, ମୁଣ୍ଡ କାଲିଆ।
ଇଏ ହେଉଛି ମାଛ ତରକାରୀ।
ବୁଝିପାରୁନି।
ମାଛ ତରକାରୀ ହବ ଇଏ ମାଛ ତରକାରୀ। ଆହୁରି ମାଛ ବି ପଡ଼ିଛି, ତେଲରେ ପଡ଼ିଛି। ହଁ। ତାପରେ ତାପରେ କହ, ଆମେ ଓଡ଼ିଶା ଯିବୁ, ସେ ଭାଷା ଟିକେ କହିଲୁ। ହଁ, ବଢ଼ିଆ ଗୀତ ବୋଲୁଛି। ଏ ଯୋଉ ସେ ଖୁସିଟା ଗୀତଟା ହେଇଯାଉ।
ସିଏ ତାର ରାନ୍ଧି ସେ ତାର ଦବ, ଆମକୁ କାହିଁ ଡାକୁଛୁ?
ହଁ, ସିଏ ବିରିୟାନୀ ପକେଇ ସେ ବିରିୟାନୀ ଦବ ନା ନାଇଁ?
ସେ ରାନ୍ଧି ସେ ତାର ଦବ।
ଭରସା ଆଜି ଅଛି କାଲି କି ନାହିଁ।
ଇଏ ନୂଆ ନୂଆ ସିଙ୍ଗର ଆମର ଆସିଛନ୍ତି, ଦେଖନ୍ତୁ। ଯେ ଦୁର୍ଗା ପ୍ରସାଦ ପଳେଇଲେ, ଏ ହେଉଛନ୍ତି ଗଗନ ବିହାରୀ, ନୂଆ ନୂଆ ସିଙ୍ଗର। ଆଉ ଗୋଟେ ଗୀତ ହେଇଯାଉ।
ମନ ପଡୁନି।
ଏଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ସରସ୍ୱତୀ ଠାକୁର ହିଁ ଅଛନ୍ତି ମା। କାଲି ମା ପୂଜା ହେବେ ଏଠି। ଡେଲି ତ ପୂଜା ହେଉଛନ୍ତି, କାଲି ବି ପୂଜା ଟିକେ ଭଲକି ହେବେ। କାଲି ସରସ୍ୱତୀ ମା ପୂଜା, କାଲି ପୂଜା ହେବେ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଆମର ଏଠି ଠାକୁର ଘର ଏଠି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଖରା ହେଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଫେବୃଆରୀ ମାସରେ ଏତେ ଜୋରେ ଖରା ହେଉଛି। ବର୍ତ୍ତମାନ ଟାଇମ୍ ହେଉଛି 3:30। ଆପଣମାନେ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ମାର୍ଚ୍ଚ ଏପ୍ରିଲରେ କେତେ ଜୋରେ ଖରା ହେବ ଆପଣମାନେ ବିଶ୍ୱାସ ବି କରିପାରିବେନି। ଏଥରକ ଏ ବର୍ଷ ବିଶ୍ୱାସ କରିପାରିବେନି, ଏତେ ଜୋରେ ଖରା ହେବ। ଏଠି ଅଛନ୍ତି ଦୁର୍ଗା ମାତା ଅଛନ୍ତି ମା, ଦେଖନ୍ତୁ ଦୁର୍ଗା ମା ଅଛନ୍ତି ଏଠି ମନ୍ଦିର। ମୁଁ ଜୁମ୍ କରି ଆପଣମାନଙ୍କୁ ମୋବାଇଲରେ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଇଏ ବର୍ତ୍ତମାନ ଏଠି କଲୋନୀର ଲୋକେସନ୍ ଦେଖନ୍ତୁ ଆପଣମାନେ। ଆମେ ରହିଛୁ ହାଇଦ୍ରାବାଦରେ। ଦେଖନ୍ତୁ ସାଙ୍ଗମାନେ, ଖାଲି ବିଲ୍ଡିଂମୟ। ଏ ବାଲକୁନିରେ ଚାଲିଲା ବେଳକୁ ବି ଖରା ଏତେ ଜୋରେ ହେଇଛି, ପାଦ ତାତି ଯାଉଛି। ଆପଣମାନେ ଦେଖନ୍ତୁ ବର୍ଡ଼ର ଆୟୋଜନ କ'ଣ ସବୁ ଫ୍ରିଜରେ ଅଛି, ଆପଣମାନେ ଦେଖନ୍ତୁ। ମାଜା, mix fruits, mutton Dew, Thums Up କେଇଟା ଅଛି ଆପଣମାନେ ଦେଖନ୍ତୁ। 1, 2, 3, 4 ଏଥିରେ ଅଛି। ଦେଖନ୍ତୁ ସାଙ୍ଗମାନେ, 2, 4, 6, 8। ଏଥିରେ ବି ଛୋଟ ଥମ୍ସଅପ୍ 8ଟା ଅଛି, ବଡ଼ ଥମ୍ସଅପ୍ 4ଟା। ଆପଣମାନେ ଦେଖନ୍ତୁ, ଫ୍ରିଜରେ ପୁରା ଥୁଆ ହେଇଛି। ବର୍ଥଡେ ଆୟୋଜନ ପାଇଁ ଏସବୁ ଜିନିଷ ସବୁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ରହିଛୁ 5 6 ଜଣ। ଆପଣମାନେ ଦେଖନ୍ତୁ କେତେ ଗ୍ଲାସ୍ ଏଇଠି ଅଛି। ଦେଖନ୍ତୁ, ଖାଲି ଗ୍ଲାସ୍, କପ୍, ଗ୍ୟାସ୍ ବି ଅଛି। ଆପଣମାନେ ଦେଖନ୍ତୁ, ଆମର ଆକ୍ୱାଗାର୍ଡ଼, ଆପଣ ସାଙ୍ଗମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ପାଣି କିଣିବା ପ୍ରୋବ୍ଲେମ୍ ହେଉଥିଲା। ଆକ୍ୱାଗାର୍ଡ଼ ଲଗେଇଥିବା ଦିନଠାରୁ ଆମର ଆଉ ଏତେ ଅସୁବିଧା ନାହିଁ। ପାଣି ତିନି ତାଲା ଉପରକୁ ଆଣିବାକୁ ଭାରି କଷ୍ଟ ହେଉଥିଲା। ବର୍ତ୍ତମାନ ଆଉ ଟେନସନ୍ ନାହିଁ ଆମର। ପାଣି ଆଣିବା ପାଇଁ ଯେ ବହୁତ ପ୍ରୋବ୍ଲେମ୍। ଯେତେବେଳେ ପାଣିବାଲାକୁ ଫୋନ୍ କର, ପାଣିବାଲା କହିବ ହଁ ଆସୁଛି, ବଟ୍ ଟାଇମ୍ ବି ଲେଟ୍ ହେଇଯିବ, ଆମ ଡ୍ୟୁଟି ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ପାଣି ବି ଆମର ରହୁଥିଲୁ ବଡ଼ ରୁମ୍ରେ, 7-8 ଜଣ ରହୁଥିଲୁ। ପାଣି ବସି ମାସରେ 600-700 ଟଙ୍କା ପାଣି ବିଲ୍ ହେଇଯାଉଥିଲା ଆମର। ବର୍ତ୍ତମାନ ଆକ୍ୱାଗାର୍ଡ଼ ଲଗେଇଲା ଠାରୁ 100-150 ଟଙ୍କା କରେଣ୍ଟ ବିଲ୍ ଖାଲି ଯାହା ଆସୁଛି। ଆଉ ଫ୍ରିଜ୍ ଚାଲୁଛି, ଫ୍ରିଜ୍ ତ ଆପଣମାନଙ୍କୁ ଦେଖେଇଛି। ଫ୍ରିଜ୍ ସବୁ ମିଶିକି 500-600 ଟଙ୍କା ବର୍ତ୍ତମାନ କରେଣ୍ଟ ବିଲ୍ ଆସୁଛି। ଫ୍ରିଜ୍ ବନ୍ଦ କରିଦେଲେ ଆକ୍ୱାଗାର୍ଡ଼ ଭିତରେ ଟୋଟାଲ୍ ଆମ 200-250 ଟଙ୍କା କରେଣ୍ଟ ବିଲ୍ ଆସୁଛି। ଦେଖନ୍ତୁ, ଆକ୍ୱାଗାର୍ଡ଼ ପାଣି ପିଇବା ପାଇଁ ସବୁ ସୁବିଧା, ଟେନସନ୍ ନାହିଁ। ପାଣିର ଟେନସନ୍ ଆମ ପାଇଁ ବର୍ତ୍ତମାନ ନାହିଁ ଆମ ପାଇଁ। ସେଇଟା ହିଁ ଆମ ପାଇଁ ବହୁତ ସୁବିଧା। ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ଖରାଦିନ ପାଇଁ, ରୋଷେଇବାସ କଲେ ବହୁତ ପ୍ରୋବ୍ଲେମ୍, ସବୁ କିଛି ପ୍ରୋବ୍ଲେମ୍ ଥିଲା। ଏଇନା କିଛି ଏତେ ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ହାଇଦ୍ରାବାଦରେ ଅଛୁ। ଆପଣମାନଙ୍କ ସାଙ୍ଗରେ ଓଡ଼ିଶାରେ ଭେଟ ହେବ ପୁଣି 6 ମାସ ପରେ। ବର୍ତ୍ତମାନ ଆମେ ତ ଏଇନେ ଗାଁକୁ ଯିବାରେ ନାହିଁ ବା ଯିବୁ, ଆମେ ଯିବୁ ଅକ୍ଟୋବର ମାସରେ ଯିବୁ। ପିଲା ଯିବା ଆସିବା କରୁଛନ୍ତି। ମୁଁ ଯାଇଥିଲି 2023ରେ ତିନି ଚାରି ଥର ଖଣ୍ଡେ ଗାଁକୁ ଯାଇଛି। ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ଅଛି, ବର୍ତ୍ତମାନ ଯାଇପାରିବି ନାହିଁ। ଅକ୍ଟୋବର ବେଳକୁ ଯିବି, ସେତେବେଳକୁ ଆପଣମାନଙ୍କ ସାଙ୍ଗରେ ଗାଁରେ ଭେଟ ହେବ। ଗାଁରେ ଆପଣମାନେ ଭିଡ଼ିଓଟି ଦେଖିବେ। ଓଡ଼ିଶାରେ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି, ଓଡ଼ିଶା ଭିଡ଼ିଓ ଆପଣ ଦେଖନ୍ତୁ। ଆମ ରୁମ୍ଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଆମେ ସମସ୍ତେ ବ୍ୟାଚଲର୍ ଅଛୁ ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି ରୁମ୍ଟା। ମୁଁ ଯେବେ ବି ସକାଳ ହେବ, ଗାଧୋଇ ପାଧୋଇ ଠାକୁର ପୂଜା ନ କଲା ପର୍ଯ୍ୟନ୍ତ ମୋ ମାଇଣ୍ଡ ଟେନସନ୍ ହେଇଯିବ, ଯେଉଁ ପର୍ଯ୍ୟନ୍ତ ନ ପୂଜା ନ କରିଛି। ପୂଜା କରିସାରିଲା ପରେ ସବୁ ରିଲାକ୍ସ ମୋର। ମୁଁ ଆଗେ ସକାଳ ହେବ ମାନେ ଗାଧୁଆ ପାଧୁଆ କରି ଆଗେ ଠାକୁର ପୂଜା କରିବି, ତାପରେ ଖାଇବା ପିଇବା ବ୍ୟବସ୍ଥା ସେ ପରେ। ଖାଇବା ପିଇବା 10ଟା 11ଟା ହେଲେ ମୋର ମନ ଦୁଃଖ ନାହିଁ, ମୋର ଠାକୁର ପୂଜାଟା ହିଁ ଆଗେ। ମୋର ସବୁବେଳ ପାଇଁ ସକାଳ 8ଟା ବେଳକୁ ମୁଁ ଗାଧୋଇ ପଡ଼େ, ଠାକୁର ପୂଜା କରେ। ମାଆଙ୍କର ପୂଜା ସାରି ସାରିଲା ପରେ ମୋ ଟେନସନ୍ ଫ୍ରି, ମୋର ଆଉ ଟେନସନ୍ କିଛି ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆପଣମାନେ ଭଲ ପାଇବା ଏମିତି ଦିଅନ୍ତୁ। ଆମେ ଆଜି ଏଇଠି ବ୍ଲଗ୍ଟି ଏତିକିରେ ରହିଲୁ। ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ଥାଆନ୍ତୁ ସମସ୍ତେ। ରହୁଛି, ନମସ୍ତେ।